Good morning, Radhe Radhe. ଆଉ ଏଇଟା ସକାଳ 9-10 ବାଜିଥିଲାନ। ଆଉ ଆସ୍ଥା କିନି ଦୀକ୍ଷା ଲାଗି ଏନ୍ତା ଟପ୍ସଟେ ମଗେଇଛେ। ତ ମିନ୍ତ୍ରାରୁ ଏଇଟା ମଗେଇଛେ। ଏଇଟା ଫାଡ଼ୁଛେ। ଦୀକ୍ଷା ନି ଜାନବାର୍, ଇଆଡ଼େ ଦେଖ୍ମି ଆର୍ ରଖିଦେମି ନ ବୋଲଛି। ତ ହେଟା ଦେଖିକରି ରଖି ରୁଖା ଦଉଛି।
ଅଟୋମେଟିକ ଭାବି ଦେସି ମାଇଣ୍ଡ ଆଡ଼େ।
ଆଗେ ହେଲା ହେ ବାବୁ। ଆଗେ, ପିଛେ, ଆଗେ, ପିଛେ, ପିଛେ। ଦୀକ୍ଷା ଆଉଟ୍। ଏଇଟା ଆଗେ ବେଲେ କିନି ପଛାଡ଼େ ଯିବ ଆର୍ ପିଛେ ବେଲେ କିନି ଆଗକେ ଆସବା। ଇ ଗେମ୍ଟା ହଉଛେ ଏନ୍ତା ଉଲ୍ଟା ପୁଲ୍ଟା ଗେମ୍। ନାଇଁ, ଏଟା ଥିବା କାହିଁ କଟ୍ ନା ଭିଡ଼ିଓ ବନାବାର ଆଗରୁ। ଆଗେ, ପିଛେ, ପିଛେ, ଆଗେ, ଆଗେ, ପିଛେ, ଆଗେ, ପିଛେ। ଜାନି ରାରୁଛନ୍ ଏଟା। ହେତ୍କିରି ଆମେ ହେତ୍କିରି ଜାନି ଜାନି ଜିତିଗଲେ। ହଁ, ଚେହେରା ଜଣା ପଡୁଛେ। ଜଲ୍ଦି ଜିତେଇ ଦେଲେ ଖେଲ୍ ସରବା। ଆର୍ ମୁଇଁ ଶୁଇମି। ଆଗେ, ପିଛେ, ଆଗେ, ଆଗେ। ଗୁନ୍ଦଲି ଗଲୁ ତ। ପିଛେ। ପିଛେ ବେଲେ ତ ଆଗକେ ଆବାର ଥିଲା ରେ। ଟାଇମ୍ ଲାଗିଗଲା ନ। ଫ୍ରେଶ ଲାଗବା, ଯା ଖେଲବୁ ଯା।
ଓକେ ବାବା, ଠିକ ଅଛି, କର।
ଭଲ୍ ଲାଗଲା ଗେମ୍?
ନାଇଁ।
କାଇଁ ସେ ଖେଲମି ଖେଲମି ହଉଛୁ?
ମୁଁ କେତେବେଳେ ଖେଲମି କହିନି?
ଚାଲ ଖେଲମା, ଚାଲ, ଚାଲ ଖେଲମା, ଚାଲ ହଉଛୁ। ଆରୁ ଆଜି ମୋର୍ ଲଞ୍ଚରେ ଅଛେ ଦେଖୁନ୍, ମୁନଗା ଶାଗ, ବରି, ଅମୃତଭଣ୍ଡା ତରକାରୀ, ଆମ୍ ସଧା ଚିଟକିମି, ଆଉ ଦାଏଲ୍, ମୁଗ। Friends, very very good afternoon, Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛି ସୋମବାର, ଆଉ ଆସ୍ଥା ଦୀକ୍ଷା ଖାଇଲେନ, ଆଉ ଦୀକ୍ଷା କାଲକେ ଏକ୍ଜାମ୍ ଅଛି ଯେ ଆଜି ନି ପଢ଼ିନା, ଘରେ ପଢ଼ମି ବଏଲା। ଆଉ ଏଇଟା ତାର PA3 start ହେଇଯିବା କାଲି ଠାନୁ। ଆଉ କାଲକେ ତାର ଏକ୍ଜାମ୍ ଅଛି, ତ ସେ କିନି ଘରେ ପଢ଼ୁଛି, ଆଉ ନେଇ ଯାଇନ। ଆଜ୍ଞା ଯାଇଛନ୍ ସ୍କୁଲ, ନମିତା ଯାଇଛନ୍ କଲେଜକେ, ରୁଟି ନେଇକରି ତରକାରୀ ନେଇକରି ଯାଇଛନ୍। ଏନ୍ତା ଖାନା ପିନା କଲେ ଆରୁ ଯାଇଛନ୍। ଆଉ ଆସ୍ଥା ଦୀକ୍ଷା ଖାଇସାରିଲେନ। ଆର୍ ଇହାଦେ କିନି ଟାଇମ୍ କିନି ଦେଖୁନ୍, ଇଏ 2 ବାଜିବାର 15 ମିନିଟ୍ ଅଛି। ତ ମୁଇଁ ଇହାଦେ ଏଇଟା ଖାଉଛେଁ। ବହୁତ ଗରମ ଲାଗୁଛି ବୁଆ, ସେ ଖରା ମାସେ ଯେନ୍ତା ଗରମ ଲାଗୁଥିଲା କିନି, ପୁରାପୁରି ସେମ୍ ଟୁ ସେମ୍ ହେନ୍ତା ଗରମ ଲାଗୁଛି। ଆରୁ ଏଇଟା ନୁନ୍ ମିର୍ଚା ଟିକେ ଚିଟକିସି ବୋଲଛେ, ପାଗ କରସି। ନୁନ୍ ବହୁତ ହେଇଗଲା। ଉପରେ ଉପରେ ଏନ୍ତା ହେଇଛି ଦାଏଲ୍, ନାହେଲେ ଏନ୍ତା ବେଶୀ ସିଝାଲେ ବି ଭଲ୍ ନି ଲାଗେ କିନି ଦାଏଲ୍, ଏତ୍କିରିଆ ହେଇଛି। ତ ଏଟା ଉପରୁ ଉପରେ ପାଏନ୍ ଟିକେ ଦେଇଦେମା। ମସ୍ତ ଖାନା। ଦୀକ୍ଷା ଇହାଦେ ଏଇଟା ବରି ଭାଜଲା, ମୁଇଁ ବରି ଭାଜିଥିଲି। ଆରୁ ଫ୍ରେଣ୍ଡସ୍ ମାନେ, ସେ ଦୀକ୍ଷା ଲାଗି ଯେନ୍ ଟପ୍ଟେ ମଗା ହେଇଥିଲା, ଆମେ ସେ ବାଟର୍ ଘରେ ଲୁକେଇ ଦେଇଥିଲୁ। ଦୀକ୍ଷା କାଣା ଯେ ହେନ୍କେ କରି ଯାଇଥିଲା ଯେ ଦେଖା ପାଇଗଲାନ। ଆମେ ଯେ ତାହାକେ କିନି ଲୁକେଇକି ରଖିଥିଲୁ, ପଛେ ଦେମୁ ବୋଲିକରି। ଆରୁ ତ ଦେଖା ପାଇଗଲା ବେଲକେ ଏଟା ହସୁଥିଲୁ, କଥା ହଉଥିଲୁ, ଆରୁ ଗଲା ଆରୁ ଦେଖା ପାଇଲା ବୋଲିକରି। ତାପରେ ଏଇଟା ମାର୍କେଟିଂ ଟିକେ କରି ଯାଉଛୁ। ଆଉ ମାର୍କେଟିଂ କରିକିରି ଘରକେ ପଲେଇ ବି ଆସ୍ଲୁନ ଦେଖୁନ୍। ଆଉ ରାତିର୍ ବେଲିଆ ଏଇଟା ବୋଲୁନ୍ ତ 6-7 ବଜେ ଆଡ଼େ ଯାଇଥିଲୁ। ଆଉ ମୋର୍ ଲାଗି ନାଇଟି ଗୁଟେ ଆନିଛେ, ମସ୍ତ ଦିଶଛି, କଲର୍ କମ୍ବିନେସନ୍ ମସ୍ତ ଅଛି। ଆଉ ରେଟ୍ ବି ହେନ୍ତା ବେଶୀ ନିନ, ଠିକ୍ ମତେ ଯେନ୍ତା ଲମ୍ବାଟା ଟିକେ ପସନ୍ଦ ଲାଗ୍ସି, କପଡ଼ା ବି ଭଲ୍ ଅଛି। ନାଇଟିର ଡିଜାଇନ୍ କଲର୍ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ କହିବେ। ଆରୁ କାଚ ଚୁଡ଼ି ସାରି ଆନିଛେ ବି। ନାଇଟି ପଡ଼ିଛେ କେତେ କହେମି, 340 ଟଙ୍କା ପଡ଼ିଛେ। ଆଉ ଲମ୍ବା ଯେନ୍ତା ବଢ଼ିଆ ଅଛି, କପଡ଼ା ବି ଭଲ୍ ଅଛି। ଆର୍ ଇଟା ଦେଖୁନ୍, ମୋର୍ ଲାଗି ରୂପାର ପାଞ୍ଜଲ ସାରି ଆନିଛେ। ଯେନ୍ ପାଞ୍ଜଲ ପିନ୍ଧୁଥିଲି, ଡେଲି ୟୁଜ୍ କରୁଥିଲି, ହେଟା ପୁରା ଛିଡ଼ିଗଲା। ଟିକେ ଝଲେଇ କରାଲି, ଫେନ୍ ଛିଡ଼ିଗଲା। ତାପରେ ଫେନ୍ ଛିଡ଼ୁଥିବା ନ ବୋଇଲି, ଢିଲା ହେଇଗଲା ନ ବୋଇଲି, ଆଉ ନି ଝଲେଇ କରିନ, ଆଉ ଘାଏକି କିନି ଏକ୍ସଚେଞ୍ଜ କରି ଆନିଛେ ଏଟା। ଆରୁ ଏମାନେ ବହୁତ ଚିପ୍ସକେ ମନ୍ କରସନ୍ ବୋଲି ଏଟା ଆନି ଦେଇଛେ। ଆରୁ କାଣା ଚୁଡ଼ି ଚୁଡ଼ା ଟିକେ ଆନିଛେ, ଆରୁ ଏଟା ପଲେଇ ଆସ୍ଲି। ତ ଏଟା ସବୁ ଦେଖୁନ୍, ହଁ, ଏଇଟା ଗୁଟେ ଆନିଛେ। ଏଇଟା ଗୁଟେ ପୂଜା ଠାନେ ଗୁଟେ ଦେବାର୍ ଅଛି।
ତ ଏଇଟା ସେ ଧୂପ ଦେସନ୍ଟା ଗୁଟେ ଗଲି ଆରୁ ଆନିଛେ। ଦେଖୁନ୍, ବଢ଼ିଆ ହେଇଛେ। ଆଲତି କଲେ ବି ହେବା ଆର୍ ଧୂପ ଦେଲେ ବି ହେବା, ବହୁତ ବଢ଼ିଆ ହେଇଛେ। ଆଉ ଏଟା ଗଲି ଫେନ୍ ସେ ଯେନେ ପିତଲ ସାମାନ ଖୁରିଗିନା ଦୁକାନକେ ଫେନ୍ ଯାଇଥିଲି। ଏନ୍ତା ସବୁ ଅଲଗା ଅଲଗା ଦୁକାନକେ, ଚାରିଟା ପାଞ୍ଚଟା ଦୁକାନକେ ଏଇଟା ବୁଲଲୁ ଆରୁ ଗୋଟେ ଗୋଟେ ସାମାନ ସବୁଠାନୁ ଆନବାର୍ ଥିଲା, ତ ଆନିକରି ଏଇଟା ଆସିଲୁ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆରୁ ହେଟା ତ ସବୁ ମାର୍କେଟିଂ କରିକରି ଯେନ୍ ଆସିଲି, ଆପଣମାନଙ୍କୁ ଦେଖାଲି। ଆଉ ଦୁକାନ ବଜାର ଗଲାଟା କିନି ନି ଦେଖେନ, କାଏଁଥିଲାଗି ସନ୍ଧ୍ୟା ଟାଇମ୍ରେ ଆମର ପାଟନାଗଡ଼ ଏତେ ଭିଡ଼ ଭାଡ଼ ଥିସି ଯେ ରାସ୍ତାରେ ଗଲା ବେଲେ ବି ଭିଡ଼ିଓ ବନେଇ ନି ହୁଏ। ଆଉ ଗୁଟେ ଦୁକାନ ଗଲେ ସିନା ଭିଡ଼ିଓ ବନାବି, ଦୁଇଟା ଚାରିଟା ଦୁକାନ, ଚାରି ପାଞ୍ଚଟା ଦୁକାନ ଗଲୁନ, ଛୋଟ ଛୋଟ ଜିନିଷ୍ ଏନ୍ତା ଘିନବାର୍ ଥିଲା ବେଲେ କିନି, ସେଥିର୍ଲାଗି ଆଉ ମୁଇଁ ସେନେ ବି ଭିଡ଼ିଓ ନାଇଁ ବନେଇନ। ଆରୁ ପାଞ୍ଜଲ ଆନି ପଲାଲି, ହେଲେ କିନି ମତେ ବହୁତ ଛୋଟ ହଉଛି, ଫେର୍ କାଲ୍କେ ଏକ୍ସଚେଞ୍ଜ କରିନେମି। ତ ଲଗେଇ ଦେଖିଲି କିନି ପୁରା ସେ ବାନ୍ଧି ହଉଛି, ଅତିରୁ ଅତି ବାନ୍ଧି ହେଇଯାଉଛି। ତ କାଲ୍କେ ଟିକେ ଏକ୍ସଚେଞ୍ଜ କରିନେମି ଫେନ୍ ସେଟାକେ। ବାକି ମତେ ବହୁତ ପସନ୍ଦ ଲାଗୁଥିଲା। ଆରୁ ଆସ୍ଲା ପରେ କିନି ଏଟା ଦେଖାଲି, ଆଉ ଫେନ୍ ସାଙ୍ଗେ ସାଙ୍ଗନ ଏଟା ନମିତାର ମୁଇଁ ରାନ୍ଧି ରୁନ୍ଧା ଦେଲୁ, ଭାତ, ଦାଏଲ୍ ଆରୁ କୁକୁଡ଼ୁ ଆଲୁ ଭଜା, ଆରୁ ଗରମ ଗରମ ଖାଇ ବି ଦେଲୁନ। ଆର୍ ଟାଇମ୍ କେତେ ହେଇଛେ ଜାନଲେ ଆପଣମାନେ କିନି ହସ୍ବେ, 8:30 ହେଇଛେ, ଆମେ ଖାଇ ସାରିଲୁନ। ତ 8:30 ହେଇଛେ। ହେନ୍ତେ ବି ମୁଇଁ ଜଲ୍ଦି ଟିକେ ଟିକେ ଏଇଟା ଖାଉଥିଲି, ଆଉ ଏମାନେ ଟିକେ ଲେଟ୍ରେ ଖାଉଥିଲେ। ଆଉ ଆଜି ତ ମୋର୍ ଖାଇବାର୍ ଟିକେ ଲେଟ୍ ହେଇଗଲାନ ପଛେ, ଆଉ ମିଶିକିରି ସବୁ ହେଟା ଖାଇ ଖୁଆ ଦେଲୁନ। ଆଉ ଭିଡ଼ିଓ ଟିକେ ମୁଇଁ ବନାସି ବଇଲି ଏଇଟା। ଆଉ ଏ ଭିଡ଼ିଓ କିନି କଣ୍ଟିନ୍ୟୁ ରହେବା କାଲି ତକ୍। ଆଜି ବହୁତ କମ୍ ଟାଇମ୍ର ଭିଡ଼ିଓ ବନେଇଛେ କିନି, ତ ସେଥିର୍ଲାଗି କାଲ୍କେର୍ ଭିଡ଼ିଓ ମିଶେଇକିରି ଗୁଟେ ବ୍ଲଗ୍ ଯିବା ପରଦିନ। ତ ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୁଡ଼ିଛନ୍, ଇହାଦେ ଭିଡ଼ିଓ ଦେଖୁଛନ୍, ଚ୍ୟାନେଲ୍କେ ପହେଲା ତ ସବସ୍କ୍ରାଇବ୍ କରିଦଉନ୍, ଆରୁ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥି ଲୋକବାକ୍ ସାଙ୍ଗେ ଭିଡ଼ିଓ ମାନେ ବି ଟିକେ ସେୟାର କରିବେ। ଆରୁ ଆଗରର ଭିଡ଼ିଓ ମାନେ ବି ବହୁତ ସାରା ଦେଇଛେ, ତ ଆଗରର ଭିଡ଼ିଓ ମାନେ ବି ଟିକେ ଟିକେ ଦେଖି ପକାବେ ଆଉ କମେଣ୍ଟ କରବା ବିଲକୁଲ ନି ଭୁଲବେ। ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। Good night.
The next day.
Hello friends, good morning. ଏଇଟା ହେଇଗଲାନ ନେକ୍ସଟ ଡେ। ଆଉ ଆଜି ସକାଲୁ ଯେନ୍ତା ଆମର୍ ସ୍କୁଲ କଲେଜ ଗଲେ ରନ୍ଧା ବଢ଼ା ସବୁ ଚାଲ୍ସି, ହେନ୍ତା ଚାଲିଛେ ବୋଲେ ହେନ୍ତା ସର୍ଲାନ। ବୋଲେ ଦୀକ୍ଷା ଚକେଲ୍ ଖାଇକିରି ଗଲା, ଜଲ୍ଦି ପଲେଇ ଆସ୍ବା, ଏକ୍ଜାମ୍ ହଉଛେ ଯେ। ଆଜ୍ଞା ହେଲେ 3 ବଜେ ତକ୍ ରହିବେ ବୋଲି ଭାତ ଖାଇକିରି ଗଲେ, ଟିଫିନ୍ ନେଇକିରି ଗଲେ। ନମିତା ଭାତ ଖାଇକିରି ଗଲେ, ଟିଫିନ୍ ନେଇକିରି ଗଲେ। ଆର୍ ଆମେ ବି ହେଟା ଟିଫିନ୍ ପତର୍ ଖାଇ ଦେଇଛୁଁ। ଆଉ ଏଇଟା ସେ ବ୍ଲାଉଜ୍ ପିସ୍ ଗୁଟେ କାଟୁଛେଁ, ଅସ୍ତର କପଡ଼ା ଆନିଛେଁ, ଆରୁ ଏଟା ନିଜେ କାଟୁଛେଁ। ଏବେ ବ୍ଲାଉଜ୍ ମାନେ ସିଲଉଛେଁ, ସାହସ ତ କରୁଛେଁ, ଦେଖୁଁ କେନ୍ତା ହେବା ବୋଲଛେଁ। ଆଉ ଏଇଟା ସେ ଯେନ୍ ପେପର୍କେ କାଟି କାଟିକି ରଖିଥିଲି, ହେଟାକେ ବସେଇ କରି ଏକାନ ଚକ୍ ଲଗେଇ ଦେଇକରି ଏଟାକେ ମାପ୍ କରିକରି କାଟ୍ମି ବୋଲିକରି ଭାବିଛେଁ। 2 ଦିନ 3 ଦିନ କରି ସିଲାମି। ବାକି ମୁଇଁ ଟିକେ ହରବରେଇ ଯାଏସିଁ ଆରୁ ଗୁନ୍ଦୁଲ ଗାନ୍ଦୁଲ ହେଇଯାଏସିଁ ଆର୍ କିନି ଭୁଲ୍ ବି କରିଦେସି ଏନ୍ତା ହରବରର୍ ମାଡ଼େ, ଆର୍ ଏଇଥର ବି ହେଇଛେ ଏନ୍ତା। ଆରୁ ଇ ଶାଢ଼ୀକେ ପଛେ ସୁସ୍ତା ସିଲେଇଥିଲେ ହେଇଥିତା, ମୁଇଁ ଏତେ ହରବର କାଏଁ ଯେ ହଉଥିଲି ଯେ କିଏ ଜାନେ। ଆରୁ ବସିଛେଁ ବେଲ୍କେ କାଟି କୁଟା ଦେସିଁ ଆର୍ ସିଲେଇ ଦେସିଁ ବୋଲଛେଁ। ଆର୍ ଏଇଟା ଏନ୍ତା କରି କାଟି କୁଟା ଦଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଯେନ୍ ସେ ବ୍ଲାଉଜ୍ ଯେନ୍ କାଟୁଥିଲି, ହେଟା କାଟଲା ପରେ ସବୁ ସେ ଅସ୍ତର ସାଙ୍ଗେ ସେ ବ୍ଲାଉଜ୍ କପଡ଼ାକେ ଜଏଣ୍ଟ କଲି। ଆରୁ ହରବର ତରବର ମାଡ଼େ ଭୁଲ ବି କରିଦେଇଛେଁ ଟିକେ। ମୁଇଁ ଏଥିର୍ଲାଗି ଡରସିଁ ତ ବ୍ଲାଉଜ୍ କାଟବାର୍ ଲାଗି। ଆଉ ମୁଇଁ ବହୁତ ହରବର ଯେନ୍ଟା ସାରିଦେମି ନ ବଲସିଁ। ଆର୍ ଟିକେ ନିଘା କରିଥିଲେ ଠିକ୍ ହେଇଥିତା। ସେ ବ୍ଲାଉଜ୍ର ଯେନ୍ ପଛ ଆଡ଼େ ଫୁଲ୍ ମାନେ ପଡ଼ିଛେ, ସବୁ ଠିକ୍ ଅଛେ, ହାତ୍ ମାନଙ୍କର ଜାଗାର ଫୁଲ୍ ମାନେ ସବୁ କିନି ଉଲ୍ଟିଆ ଆଡ଼ୁ କାଟି ଦେଇଛେଁ। ତ ଇହାଦେ ପୁରା କନଫ୍ୟୁଜ୍ ଅଛେଁ। ଯଦି ସେଟାକେ ଯଦି ଆଡ଼ଜଷ୍ଟ କର୍ମି ବେଲେ କିନି ହାତ୍ ପୁରା ବହୁତ ଛୋଟ୍ ହେଇଯାଉଛେ, ଆଉ ମତେ ଛୋଟ୍ ହାତ୍ ଭଲ୍ ନି ଲାଗେ। ଆଉ ଯଦି ହେନ୍ତା ସିଲେଇ ଦେମି ବେଲେ ଚଲ୍ବା, ବାକି ତ କେନ୍ତା କର୍ସି ବୋଲଛେଁ, କନଫ୍ୟୁଜ୍ ହଉଛେଁ। ଆରୁ ହେଟା ସିଲେଇ ସୁଲା ଦେଇଛେଁ, ଅଧା ସିଲେଇଛେଁ। କଲର୍, ଶାଢ଼ୀର କଲର୍ର ମ୍ୟାଚିଂ ସୂତା କିନି ସରିଗଲା ବୋଇଲେ ହେଥିର୍ଲାଗି ରଖିଦେଇଛେଁ ହେତ୍କିରେ ନେ। ବେଲୁକା ଆଜ୍ଞା ଦୀକ୍ଷା ନାଇଁ, ଦୀକ୍ଷାର ଏକ୍ଜାମ୍ ଚାଲିଛେ ଆଜି, ଆଜିଠାନୁ ଷ୍ଟାର୍ଟ ହେଲା ଏଇଟା ଯେନ୍ତା କହୁଥିଲି। ତ ଦୀକ୍ଷା ହେଲା ଜଲ୍ଦି ଆସ୍ଲାକେ ଭାତ ଖାଇଲା, ଚକେଲ୍ ଖାଇକିରି ଯାଇଥିଲା। ଆଜ୍ଞା କିନି ଭାତ ଖାଇକିରି ଯାଇଥିଲେ ଆଉ ଚକେଲ୍ ଟିଫିନ୍ ନେଇଥିଲେ। ହେଲେ 3 ବଜେ ତକ୍ ପଲେଇ ଆସିଲି, ଟିଫିନ୍ ନି ଖାଇତି, ଆସ୍ଲି ଆର୍ ଖାଇଲି। ଦିନ ସାରା କଥା କାଣା କାଣା ହେଲା ଯେଟା ମୁଇଁ କହିଦଉଛେ ଆପଣମାନଙ୍କୁ। ମୁଇଁ ପାଞ୍ଜଲ ଶାଢ଼ୀ ଯେନ୍ କାଲି ଆଣିଥିଲି, ମତେ ବହୁତ ଟାଇଟ୍ ହେଲା, ବହୁତ ବେଲେ ଢିଲା ହଉନ୍ ହଉନ୍ ମାସେ 2 ମାସ ଲାଗିଯିବା। ତ ଏତେ ଟାଇଟ୍ ହେଲା ଯେ ନି ପିନ୍ଧି ହୁଏ ବି, 2 ମାସ ତକ୍ ବି ନି ପିନ୍ଧି ହୁଏ। ତ ସେଟା ଫେନ୍ କିନି ମୁଇଁ ଏକ୍ସଚେଞ୍ଜ କଲି, ଏକ୍ସଚେଞ୍ଜ କରିଗଲି। ତ ଏକ୍ସଚେଞ୍ଜ କରିକରି ଆଣଲି। ଆରୁ ଆଇଲା ବେଲେ ହେଟା ସିଙ୍ଗଡ଼ା ସୁଙ୍ଗଡ଼ି ଦୁଇଟା ଘିନି ଆଣିଥିଲୁ, ଆଉ ସଭେ ଦୁଇ ଦୁଇଟା ଖାଇ ଦେଇଥିଲୁ। ଠିକ୍ ଅଛି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଜଲ୍ଦି ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।